ନମସ୍କାର ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ଜଣେ ପ୍ରଭୁଙ୍କର ଦାସ ବା ଦାସୀ ହୋଇଥାଇ ପାରନ୍ତି, ପ୍ରଭୁଙ୍କର ଭକ୍ତ ହୋଇଥାଇ ପାରନ୍ତି, ଅଧିକ ପ୍ରଭୁଙ୍କୁ ପ୍ରେମ କରୁଥାଇ ପାରନ୍ତି, ଅଧିକ ପ୍ରଭୁଙ୍କୁ ସ୍ନେହ କରୁଥାଇ ପାରନ୍ତି, ଅଧିକ ଆପଣମାନେ ପ୍ରଭୁଙ୍କଠାରେ ବିଶ୍ୱାସ, ଭରସା, ଭକ୍ତି ରଖିଥାଇ ପାରନ୍ତି। ନିଶ୍ଚିନ୍ତ ଭାବରେ ମୁଁ ସେହି ସମସ୍ତ ପ୍ରତ୍ୟେକ ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବାପା ମା ଓ ଭାଇ ଭଉଣୀ, ପ୍ରତ୍ୟେକ ଭକ୍ତମାନଙ୍କୁ, ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମୁଁ ଏହି ସମୟରେ, ମୁଁ ଏହି ଆଜିର ଅନୁଚିନ୍ତାରେ, ଏହି ଶୁଭ ସକାଳେ ମୁଁ ଆପଣମାନଙ୍କୁ ଏହା ପଚାରିବା ପାଇଁ ଚାହେଁ, କହିବା ପାଇଁ ଚାହେଁ, ଯଦି ଆପଣମାନେ ସଦାପ୍ରଭୁଙ୍କୁ ସକାଳେ ସନ୍ଧ୍ୟାରେ ତାଙ୍କରି ସ୍ତୁତି ପ୍ରଶଂସା, ତାଙ୍କରି ଗୌରବ କରୁଛନ୍ତି, ତାଙ୍କରି ଆରାଧନା କରୁଛନ୍ତି ତ ବହୁତ ଭଲ, ବହୁତ ଭଲ, ବହୁତ ଭଲ। ତାହାଙ୍କ ପ୍ରାର୍ଥନା କରୁଅଛନ୍ତି ତ ତାହେଲେ ବହୁତ ଭଲ, ବହୁତ ଭଲ, ବହୁତ ଭଲ। କିନ୍ତୁ କେବଳ ଆମେ ଉଠିକି ପ୍ରାର୍ଥନା କରିବା ତାହା ନୁହେଁ, ଆମେ ଶୁଚି ବିବେକରେ ମଧ୍ୟ ଆମେମାନେ ପ୍ରଭୁଙ୍କୁ ପ୍ରାର୍ଥନା, ଆରାଧନା, ସ୍ତୁତି, ବନ୍ଦନା, ତାଙ୍କରି ଗୌରବ କରିବା ନିତାନ୍ତ ଆବଶ୍ୟକ ଅଟେ। ହଁ, ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ଶୋଇଥିବେ, ସେମାନେ ସିଧା ପ୍ରଭୁଙ୍କୁ ଡାକୁଥିବେ, ସେଟା କିଛି ନୁହେଁ। କିନ୍ତୁ ଆମମାନଙ୍କର ଯଦି ଆମେମାନେ ସକାଳେ ସନ୍ଧ୍ୟାରେ ପ୍ରଭୁଙ୍କୁ ଆରାଧନା କରୁଅଛୁ, ତାହେଲେ ଏତିକି ଗୋଟିଏ ବିଷୟ ଆମେମାନେ ଜାଣିବା ଆବଶ୍ୟକ ଯେ ଆମେ ପରିଷ୍କାର ଭାବରେ ଆମେ ପ୍ରଭୁଙ୍କୁ ଆରାଧନା କରିବା, ପରିଷ୍କାର ଭାବରେ ପ୍ରଭୁଙ୍କୁ ଡାକିବା, ପରିଷ୍କାର ଭାବରେ ପ୍ରଭୁଙ୍କୁ ଆମେମାନେ ଗୁହାରି କରିବା, ପରିଷ୍କାର ଭାବରେ ଆମେମାନେ ପ୍ରଭୁଙ୍କୁ ସ୍ତୁତି, ପ୍ରଶଂସା ଓ ଗୌରବ କରିବା। ଯଦି ବା ଆମେ ରାତ୍ରକାଳରେ ଶୟନ କରିଥିବା, କିନ୍ତୁ ଶୟନ ପରେ ଉଠୁ ଉଠୁ ଆମେମାନେ ପ୍ରଭୁଙ୍କୁ ଆରାଧନା କରିଥାଉ ସତ, କିନ୍ତୁ ତାହା ବି କୌଣସି ଭୁଲ ନୁହେଁ। ଉଠୁ ଉଠୁ ଆରାଧନା କରିବା, ସ୍ତୁତି ପ୍ରଶଂସା କରିବା ବି କୌଣସି ଭୁଲ ନୁହେଁ। କିନ୍ତୁ ଏତିକି ଯେ ଯଦି ଆମେମାନଙ୍କଠାରେ ପ୍ରଭୁଙ୍କ ଆରାଧନା, ସ୍ତୁତି, ପ୍ରଶଂସା, ଗୌରବ କରିବାର ଗୋଟିଏ ଆଶା, ଉଦ୍ଦେଶ୍ୟ ଅଛି, ତାହେଲେ ଆମମାନଙ୍କଠାରେ ଏହା ବି ଆମମାନଙ୍କର ଲକ୍ଷ୍ୟ ହେବାର ଆବଶ୍ୟକ ଅଛି, ମୁଁ ପ୍ରଭୁଙ୍କୁ ଶୁଚି ପବିତ୍ର ବିବେକରେ ମୁଁ ପ୍ରଭୁଙ୍କୁ ଆରାଧନା, ସ୍ତୁତି, ପ୍ରଶଂସା, ମୁଁ ଗୌରବ କରିବି ବୋଲି ଆମମାନଙ୍କର ଆଶା, ଭରସା ଓ ବିଶ୍ୱାସ ମଧ୍ୟ ରହିବା ଆବଶ୍ୟକ ନିତାନ୍ତ। ହଁ, ଆମେ ପ୍ରତ୍ୟେକ ଦିନ ଯଦି ପ୍ରାର୍ଥନା କରୁଅଛୁ, ନିଶ୍ଚିନ୍ତ ଭାବରେ ଆପଣମାନେ ସକାଳେ ଉଠିକି ପ୍ରଭୁଙ୍କୁ, ସକାଳେ ଉଠିକି ଆପଣମାନେ ଗାଧାନ୍ତୁ। ଗାଧେଇବା ପରେ ଆପଣମାନେ ପ୍ରଭୁଙ୍କୁ ଆରାଧନା କରନ୍ତୁ ଯେ ଆପଣଙ୍କର ମନ ଅଟୋମେଟିକ୍ ମାନେ ଗୋଟିଏ ପବିତ୍ର ଉପସ୍ଥିତି ପରି ଆପଣମାନେ ଅନୁଭବ କରିବେ, ଶୁଚି ବିବେକ ଅନୁଭବ କରିବେ, ଉତ୍ତମ ଚିନ୍ତା ଗୁଡ଼ିକ ଆସିବ। ଯଦି ଆପଣମାନେ କିଛି ବି ଆମେ ପରିଷ୍କାର ନ ହୋଇକି, ନ ଗାଧେଇକି ଯଦି ଆମେ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ଉତ୍ତମ ବିବେକ, ଉତ୍ତମ ଚିନ୍ତାରେ ଆମେମାନେ, ଶୁଚି ବିବେକରେ, ଶୁଚି ଚିନ୍ତାରେ ଆମେମାନେ କେବେ ବି ପ୍ରଭୁଙ୍କ ଆରାଧନା କରିନଥାଉ। ଆପଣମାନେ ଶୁଚି ପବିତ୍ର ଭାବରେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣମାନେ ସ୍ନାନ କରନ୍ତୁ, ଗାଧାନ୍ତୁ। ତାପରେ ଆପଣମାନେ ଆପଣଙ୍କ ରୀତିନୀତି ଅନୁଯାୟୀ, ବିଶେଷ କରି ମୁଁ ଯଦି କହିବି, ଯେଉଁ ପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ, ଧୂପକାଠି କିମ୍ବା କ୍ୟାଣ୍ଡେଲ କେବେ ବି ମୁଁ ଜାଳିବି ନାହିଁ। ହଁ, ଉଠିକି ମୁଁ ପ୍ରାର୍ଥନା କରେ ସତ, ଉଠିକି ମୁଁ ସକାଳୁ ଉଠିକି ପ୍ରାର୍ଥନା କରେ, ସ୍ତୁତି ପ୍ରଶଂସା ମଧ୍ୟ କୋଠରେ ଥାଇକି କରେ, ଆରାଧନା ମଧ୍ୟ କରେ, ଧନ୍ୟବାଦ ମଧ୍ୟ କରେ। ଏତିକିରେ ମୋର ଶେଷ ହେଉନାହିଁ। ତାହା କରିବା ସହ ତାହାଙ୍କୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହ ମଧ୍ୟ ସକାଳେ ଉଠିକି ମୁଁ ଏହିପରି ଦୀପ ଧୂପ ଦେଇକି, କ୍ୟାଣ୍ଡେଲ ଦେଇକି ମୁଁ ପ୍ରଭୁଙ୍କୁ ଆରାଧନା କରେ। କେବଳ ମୁଁ ବିଶେଷ କରି ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ପ୍ରସ୍ତୁତ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ଏହା ମୁଁ ସନ୍ଧ୍ୟାରେ ମୁଁ କେବେ ବି ଭିଡ଼ିଓ ବନେଇ ନାହିଁ, ଭିଡ଼ିଓ ବନେଇବା ପାଇଁ ଚାହେଁ ନାହିଁ। କାରଣ ସନ୍ଧ୍ୟା ଟାଇମ୍ରେ ଦିନଯାକ ବିଭିନ୍ନ ପ୍ରକାର ଆମମାନଙ୍କର ମନ, ଆମମାନଙ୍କର ଚିନ୍ତା ଗୁଡ଼ିକ ବିଭିନ୍ନ ପ୍ରକାର ପରିଶ୍ରାନ୍ତ ହୋଇଥାଏ। ବିଭିନ୍ନ ପ୍ରକାର ଚିନ୍ତା ଗୁଡ଼ିକରେ ଆମମାନଙ୍କ ମୁଣ୍ଡରେ, ମସ୍ତିଷ୍କରେ, ବିବେକରେ ବିଭିନ୍ନ ପ୍ରକାର ଗୋଟିଏ ଡାଉନଲୋଡ଼ ହୋଇଥାଏ। ଏହି ହେତୁ ମୁଁ ସନ୍ଧ୍ୟା ଟାଇମ୍ରେ ଗାଧେଇଲେ ପରେ ମଧ୍ୟ ଏତେ ମୁଁ ଭିଡ଼ିଓ ବନେଇ ପାରିନଥାଏ। କିନ୍ତୁ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ମୁଁ ଏବେ ପାଇଁ ଯେଉଁ ଭିଡ଼ିଓ ମୁଁ ଗୁଡ଼ାକ ମୁଁ ବନାଉଛି, ସକାଳ ଟାଇମ୍ରେ ମୁଁ ବନାଉଛି। କାରଣ ମୁଁ ସନ୍ଧ୍ୟା ଟାଇମ୍ରେ ପ୍ରଭୁଙ୍କ ବିଷୟ ବାକ୍ୟ ମୁଁ ବନେଇ ପାରିବି ନାହିଁ। କାରଣ ଯେତେବେଳେ ଶୋଇବା ପରେ ଆମମାନଙ୍କର ସମସ୍ତ ମନରେ, ଆତ୍ମାରେ ଡାଉନଲୋଡ଼ ହେଇଥିବା ବିଷୟ ରାତ୍ରିକାଳ ଭିତରେ ସବୁକିଛି ଦୂର ହୋଇଥାଏ। ସେହି ସମୟରେ ଯଦି ଆମେମାନେ ଗାଧେଇବା, ସେ ସମସ୍ତ ବିଷୟ ଧୌତ ହେବା ପରି ନିଜକୁ ମନେ ଲାଗିବ। କୌଣସି ଆଉ ସେଇ ପୂର୍ବ ଦିନର ଚିନ୍ତା ଗୁଡ଼ିକ ଏତେ ମନରେ ପ୍ରଭାବ ପକେଇବ ନାହିଁ। ଯେପରିକି ଆମମାନଙ୍କ ମନରେ ଶୁଚି ବିବେକ ପରି ଆମମାନଙ୍କ ମନ ଲାଗିବ, ଆମମାନଙ୍କର ଆତ୍ମା ଲାଗିବ। ଆଉ ସେ ଆତ୍ମା ମନ ଉତ୍ତମ ଲାଗିବା ଦ୍ୱାରା ହିଁ ଆମେମାନେ କିଛି ବି ପ୍ରଭୁଙ୍କୁ ଆରାଧନା, ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା, ପ୍ରଭୁଙ୍କୁ ଗୌରବ କରିପାରିବା। ମାନେ ଆତ୍ମାରେ, ଶକ୍ତିରେ କିମ୍ବା ଉତ୍ତମ ଶୁଚି ବିବେକରେ ଆମେମାନେ ତାହା କରିପାରିବା। ନଚେତ୍ ଆମେ ସକାଳେ କିମ୍ବା ସନ୍ଧ୍ୟାରେ ମଧ୍ୟ ପ୍ରାର୍ଥନା କରୁଥିବା ସତ, ଆରାଧନା, ସ୍ତୁତି ପ୍ରଶଂସା, ଗୌରବ କରୁଥିବା ସତ, କିନ୍ତୁ ଆମେ ବିଭିନ୍ନ ପ୍ରକାର ପରିଶ୍ରମ କରି ଯଦି ଆସି ଗାଧେଇ ନଥିବା, ଆମମାନଙ୍କର ମନ ଆତ୍ମା ଶୁଚି ପବିତ୍ର ହୋଇନଥିବ, ବିଭିନ୍ନ ଚିନ୍ତା ଗୁଡ଼ିକ ମନ ରହିଥିବ, ଆପଣମାନେ ଯେତେ ବି ପ୍ରାର୍ଥନା କରନ୍ତୁ, ଯେତେ ବି ଆପଣମାନେ ଆରାଧନା କରନ୍ତୁ, ତାହା ଉତ୍ତମ ପରି ଲାଗିବ ନାହିଁ। ପ୍ରଭୁଙ୍କ ଉପସ୍ଥିତି ପରି ଆପଣମାନେ କେବେ ବି ଅନୁଭବ କରିବେ ନାହିଁ। ଉତ୍ତମ ଶୁଚି ବିବେକ ଆପଣମାନେ କେବେ ବି ଅନୁଭବ କରିବେ ନାହିଁ। ଯଦି ଉତ୍ତମ ଶୁଚି ବିବେକ ଯଦି ଅନୁଭବ କରିବେ ନାହିଁ, ପ୍ରଭୁଙ୍କୁ କିପରି ଆପଣମାନେ ଅନୁଭବ କରିବେ? ପବିତ୍ର ଆତ୍ମାକୁ ଆପଣମାନେ କିପରି ଅନୁଭବ କରିବେ? ଆପଣମାନେ ଯଦି ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ସ୍ତୁତି ପ୍ରଶଂସା ତାଙ୍କର ଗୌରବ କରୁଛନ୍ତି, ତାହାହେଲେ ଆପଣମାନଙ୍କ ଠାରେ ଶୁଚି ବିବେକ ସହ ଆମେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରିବା। ଆମମାନଙ୍କର ବିବେକ ଯାହା ବି ରହିଅଛି, ସେ ସମସ୍ତ ଧୌତ କରି ଆମେ ଈଶ୍ୱରଙ୍କୁ ଆରାଧନା, ସ୍ତୁତି ପ୍ରଶଂସା, ଗୌରବ କରିବା ପାଇଁ ନିତାନ୍ତ ଆମେ କରିବା ଆବଶ୍ୟକ। ବାଇବଲରେ ଏହା ନୁହେଁ ଯେ ଅଶୁଚିତାରେ ପ୍ରଭୁଙ୍କ ସ୍ତୁତି ପ୍ରଶଂସା କର, ତାହା ନୁହେଁ, ଏହା କହୁନାହିଁ। ବାଇବଲରେ ଶୁଚି ବିବେକ ସହ, ଶୁଚିର ସହ ଆମେ ମାନେ ଈଶ୍ୱରଙ୍କ ନିକଟକୁ ଯିବା। ଯେପରିକି ଦାଉଦ ରାଜା ଯେତେବେଳେ ନିଜ ପୁତ୍ର ମୃତ୍ୟୁ ହେଲେ, ସେ ଅନେକ ପ୍ରାର୍ଥନା କଲେ, ଅନେକ ପ୍ରଭୁଙ୍କୁ ଡାକିଲେ ସତ, କିନ୍ତୁ ଯେତେବେଳେ ତାଙ୍କରି ପୁତ୍ର ମୃତ୍ୟୁ ହୋଇଥିବା ବିଷୟ ଦେଖିବା ପରେ, ଜାଣିବା ପରେ, ସେ ନିଜ ମନ, ଆତ୍ମାକୁ, ବିବେକକୁ ଶୁଚି ପବିତ୍ର କରିବା ପାଇଁ ସେ ସ୍ନାନ କରିବା ପାଇଁ ଗଲେ। ସ୍ନାନ କରିବା ପରେ ସେ ଈଶ୍ୱରଙ୍କ ମନ୍ଦିରକୁ ଗଲେ ବା ଉତ୍ତମ ଖାଦ୍ୟ ବି ସେ ଭୋଜନ କଲେ। ସେହିପରି ଆମେମାନେ ପ୍ରଥମେ ଆମେ ନିଜକୁ ଶୁଚି ପବିତ୍ର କରିବା ପାଇଁ ଚେଷ୍ଟା କରିବା। ଯଦି ଆପଣମାନେ ଜଣେ ବ୍ୟକ୍ତି ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ଦାସ, ଜଣେ ପ୍ରଭୁଙ୍କର ଜଣେ ମହାବିଶ୍ୱାସୀ, ମହାନ ସେବକ, ଜଣେ ମହାନ ଆଜ୍ଞା ପାଳନକାରୀ,
ବାପା, ଏଟା ଜଳି ହଉଛି।
ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ସକାଳେ ଉଠିକି ଗାଧାନ୍ତୁ ଏବଂ ପ୍ରଭୁଙ୍କୁ ଆରାଧନା, ସ୍ତୁତି, ପ୍ରଶଂସା ଆପଣମାନେ ଗୌରବ କରନ୍ତୁ। କାରଣ ଶୁଚି ବିବେକ ବିନା ଆମେ କିଛି ବି ଉତ୍ତମ ବିଷୟ କରିପାରିବା ନାହିଁ।
ପ୍ରଭୁଙ୍କ ବିଷୟ ଉତ୍ତମ ବିଷୟ କରିପାରିବା ନାହିଁ। ମୁଁ ତ ଯଦି କହିବି, କିଛି ଦିନ ହେଲା ମୁଁ ସକାଳ ଟାଇମ୍ରେ ହିଁ ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। କାରଣ ସେହି ସମୟରେ ଶୁଚି ବିବେକ ସହ ଯଦି ଆମେ ପ୍ରଭୁଙ୍କୁ କିଛି ପ୍ରଭୁଙ୍କ ବିଷୟ ବନେଇବା ପାଇଁ ଚାହିଁଲେ ମଧ୍ୟ ପ୍ରଭୁ ସେହି ସମୟରେ ସାହାଯ୍ୟ କରିବେ। ମୁଁ ସନ୍ଧ୍ୟା ଟାଇମ୍ରେ ଆଉ ଲୋକମାନଙ୍କୁ କିଛି ବି କହିପାରିବି ନାହିଁ, କାରଣ ମନରେ ବିଭିନ୍ନ ପ୍ରକାର ଚିନ୍ତା ଗୁଡ଼ିକ ଆସିବ। ସେଥିପାଇଁ ମୁଁ ସକାଳ ସମୟରେ କିଛି ଗାଧେଇବା ପରେ, ପରିଷ୍କାର ହେବା ପରେ ହିଁ ଲୋକମାନଙ୍କୁ କିଛି ଦ୍ୱିପଦ ଶିକ୍ଷା ଦୀକ୍ଷା ଦେବା ପାଇଁ ମୁଁ ଚାହିଁଥାଏ। ଦର୍ଶକ ବନ୍ଧୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଏହି ବିଷୟ ଜାଣିବାକୁ ପାଇଲେ, ବୁଝିଲେ, ଯଦି ପ୍ରକୃତ ଜଣେ ଆପଣ ଜଣେ ପ୍ରଭୁଙ୍କ ଦାସ, ପ୍ରଭୁଙ୍କର ଭକ୍ତ, ମହାଭକ୍ତ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଚି ବିବେକ ସହ ପ୍ରଭୁଙ୍କୁ ଆରାଧନା କରିବା ପାଇଁ, ସ୍ତୁତି ପ୍ରଶଂସା ଗୌରବ କରିବା ପାଇଁ ଆପଣମାନେ ପ୍ଲିଜ୍ ଦୟାକରି ଆପଣମାନେ ପାଣି ଗାଧେଇକି, ଧୌତ ହେଇକି ଆପଣମାନେ ପ୍ରଭୁଙ୍କୁ ଆରାଧନା, ସ୍ତୁତି ପ୍ରଶଂସା କରନ୍ତୁ। ଆମମାନଙ୍କର ଯେଉଁ ଦୀକ୍ଷା ସ୍ନାନ ବୋଲି ଆମେ କହୁଅଛୁ, ଯାହା ବାପ୍ତିସ୍ମ ବୋଲି ବା ଡୁବନ ବୋଲି କହୁଅଛୁ, ଜଳରେ ଯାହା ଜଳ ଦ୍ୱାରା ଆମେମାନେ ନେଉଅଛୁ, ପ୍ରକୃତ ଆମମାନଙ୍କର ଶୁଚି ବିବେକ ପବିତ୍ରତା ପାଇଁ ହିଁ, ଆମମାନଙ୍କର ନୂତନ ମନ, ନୂତନ ଆତ୍ମା, ନୂତନ ଚିନ୍ତା, ନୂତନ ବିବେକ ହେବା ପାଇଁ ହିଁ ତାହା ଆମେମାନେ ଗ୍ରହଣ କରିଥାଉ। ସେହିପରି ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଆପଣମାନେ ବାପ୍ତିସ୍ମ ହେବା ପରେ, ଦୀକ୍ଷା ସ୍ନାନ ଗ୍ରହଣ କରିବା ପରେ ଆପଣମାନେ ଧୌତ ହୁଅନ୍ତୁ, ଗାଧାନ୍ତୁ, ପରିଷ୍କାର ପରେ ଆପଣମାନେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, ପ୍ରଭୁଙ୍କୁ ଉପାସନା କରନ୍ତୁ। ଆପଣଙ୍କୁ ଉତ୍ତମ ଚିନ୍ତା ଦେବ, ଉତ୍ତମ ଭାବନା ଦେବ, ଅଧିକ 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 ପ୍ରଭୁଙ୍କ ଗୌରବ, ସ୍ତୁତି ପ୍ରଶଂସା କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରେ। ବିଶେଷ କରି ଆଜିର ଅନୁଚିନ୍ତା ଅନୁଯାୟୀ ମୁଁ ଏହି ଭିଡ଼ିଓ ଏହି ସ୍ଥାନରୁ ସମାପ୍ତ କରିବା ପାଇଁ ଚାହେଁ। ଏତିକି ମୁଁ ଆଉ ଗୋଟିଏ ବିଷୟ କହିବି ଯେ ଅନେକ ବ୍ୟକ୍ତିମାନଙ୍କ ଠାରେ ଯୀଶୁଙ୍କର ପ୍ରେମ ବହୁତ ଅଛି, ବହୁତ ଭଲ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେଉଁ ବ୍ୟକ୍ତିମାନଙ୍କ ଠାରେ ଯୀଶୁଙ୍କ ପ୍ରେମ ଅଧିକ ଅଛି, ସେମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ସେମାନେ ଧନ୍ୟ। କିନ୍ତୁ ସେହି ବ୍ୟକ୍ତିମାନଙ୍କୁ ଆଉ ଗୋଟେ କହୁଛି, ଯୀଶୁଙ୍କୁ ପ୍ରେମ କରୁଛ ବହୁତ ଭଲ, କିନ୍ତୁ ଯୀଶୁଙ୍କ ମାଆଙ୍କୁ ଘୃଣା କରିବା କେତେ ଭଲ? ଯଦି ଯୀଶୁଙ୍କୁ ପ୍ରେମ କରୁଛନ୍ତି, ତାହେଲେ କାହିଁକି ଯୀଶୁଙ୍କର ମାଆଙ୍କୁ ଘୃଣା କରୁଅଛନ୍ତି? ମୁଁ ସେଇମାନଙ୍କ ପାଇଁ ଆଉ ମୁଁ ଗୋଟିଏ ଭିଡ଼ିଓ ଆଣିବି। ହୁଏତ ମୋର ସମୟ ହେଉନଥାଇପାରେ, ହେଉନାହିଁ। ସେହି ଯୀଶୁଙ୍କ ମାଆଙ୍କୁ, ଯୀଶୁଙ୍କୁ ପ୍ରେମ କରୁଅଛନ୍ତି କିନ୍ତୁ ଯୀଶୁଙ୍କର ମାଆଙ୍କୁ ଘୃଣା କରୁଅଛନ୍ତି, ସେଇମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିବି। ତାହା ସାଧାରଣ ଭିଡ଼ିଓ ନୁହେଁ, ଭୟଙ୍କର ଭିଡ଼ିଓ ମୁଁ ଆଣିବି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଏହି ଭିଡ଼ିଓ ଆମର ଖ୍ରୀଷ୍ଟିଆନ ଲୋକମାନେ ହିଁ ଦେଖୁଛନ୍ତି, ଆମର ପ୍ରଭୁଙ୍କର ଲୋକମାନେ ହିଁ ଦେଖୁଛନ୍ତି। କାହିଁକି ଶୟତାନ ଆପଣମାନଙ୍କୁ ଜଣେ ପ୍ରଭୁଙ୍କ ଦାସଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିକି ତାହାଙ୍କୁ ଅଧିକ ଅଧିକ ଆଗକୁ ନେବା ପାଇଁ ଇଚ୍ଛା କରୁନାହାନ୍ତି? କାରଣ ଯେତେ ତାହାଙ୍କୁ ଉତ୍ସାହ ଦେବେ, ସେହି ବ୍ୟକ୍ତି ସେତିକି ପ୍ରଭୁଙ୍କୁ ଆରାଧନା କରିବ, ସେତିକି ପ୍ରଭୁଙ୍କ ଗୌରବ କରିବା ପାଇଁ ଆଗକୁ ଚାହିଁବ, ସେତିକି ଅଧିକ ସେହି ବ୍ୟକ୍ତି ପ୍ରଭୁଙ୍କ ଦାସ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ପ୍ରଦାନ କରିବେ, ଉତ୍ତମ ବିଷୟ ପ୍ରଦାନ କରିବେ। ଏଥିପାଇଁ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକମାନଙ୍କୁ ମଧ୍ୟ ଆପଣମାନେ ସପୋର୍ଟ କରନ୍ତୁ, ଯଦ୍ୱାରା ସେମାନେ ପ୍ରଭୁଙ୍କ ବାକ୍ୟରେ ଶିକ୍ଷା ଦୀକ୍ଷାରେ ଆଗକୁ ନେବେ। ପ୍ରଭୁଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ଅଟେ, ପ୍ରଭୁଙ୍କୁ ଜାଣିବା ପରେ ପ୍ରଭୁଙ୍କ ବିଷୟ ଆମେମାନେ ପ୍ରଚାର କରିବା। ଆମେ ଗୁପ୍ତରେ କୌଣସି କଟ ତଳେ, ମାଣ ତଳେ ଆମେମାନେ କେବେ ବି ରଖିବା ପାଇଁ ଚାହିଁବା ନାହିଁ।